ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କ୍ରିସ୍ ବି ଆମର ସ୍କୁଲ ଯାଇକି ପଳେଇ ଆସିଲାଣି, ଯେଉଁଟାକି 8:30ରୁ 10ଟା ତାର ଟାଇମିଂ। ଆଗରୁ ଥିଲା 8:30ରୁ 11:45, କିନ୍ତୁ ଜାନୁଆରୀ 30 ଯାଏଁ ତାର ଏଇ ଟାଇମିଂ ରହିବ। ସେ କେତେବେଳେ ଯାଉଛି, ଟାଇମ୍ ପୁରା ପଳାଉଛି, ଆଉ ସେ ଏବେ ଜଲ୍ଦି ବି ପଳେଇ ଆସୁଛି। କିନ୍ତୁ ମୋତେ ଟିକେ ଲେଟ୍ରେ ଆସିଲେ ଭଲ ତା, କାରଣ ରୋଷେଇବାସ ସରିଲା ପରେ ଆସିଲେ ମୋତେ ଭଲ ଲାଗେ। ଛୁଆ ମାନେ ସେ ବହୁତ ବିରକ୍ତ କରେ, ରୋଷେଇ ଲେଟ୍ ହେଇଯାଏ। କ୍ରିସ୍, କାଢ଼ିବନି ଏବେ, ରଖିଦିଅ। ଆଉ କାରଣ ଆପଣମାନେ ଜାଣିଥିବେ, ଯାହାର ବି ଛୁଆ ଅଛି, ଛୁଆ ସମ୍ଭାଳିକି ରୋଷେଇ କରିବା ବିରକ୍ତ ହିଁ। କାରଣ ଛୁଆ ନଥିଲେ ଆରାମସେ ରୋଷେଇ ପୁରା ମାନେ ମନ ଧ୍ୟାନ ଦେଇ କରିଦେବ, ସରିଲା କାମ ବାସ୍। କିନ୍ତୁ ଛୁଆ ଥାଇକି ରୋଷେଇ କଲେ ଛୁଆ ବି ସମ୍ଭାଳିବାକୁ ପଡ଼େ ଆଉ ରୋଷେଇ ବି କରିବାକୁ ପଡ଼େ। ତ ଦେଖନ୍ତୁ ଆଜିର ବ୍ଲଗ୍। ଆଉ ଇଏ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ୟାଙ୍କର ତ ଲଙ୍ଗ୍ ଛୁଟି ପୁରା ହେଇଥିଲା, ଆଉ ଏବେ ବହୁତ ଦିନ ପରେ ଡ୍ୟୁଟି ଯାଇଛନ୍ତି। ଆଜି ରାତିରେ ଯାଇଛନ୍ତି, ମାନେ ପାହାନ୍ତିଆ 3ଟା ଏମିତି। ତ ଆସୁ ଆସୁ କାଲି ହେଇଯିବ, କାରଣ ଶିଖି ବି ଯାଇଛନ୍ତି। କ'ଣ ହେଲା? ଗ କରୁ, ଗ କରୁଥିଲୁ ନା? ମୁଁ ଯେବେ ବି ବ୍ଲଗ୍ ବନାଏ କି କ'ଣ କୁହେ, ତ କ୍ରିସ୍କୁ କିଛି ନା କିଛି, ମାନେ ସିଏ ସବୁବେଳେ ମୋ ସହିତ ହିଁ, ମୋ ସହିତ ବହୁତ କନେକ୍ଟେଡ଼ ଏତେ ହେଇଯାଇଛି ସେ। ଆମେ ଯେତେବେଳେ ଯାଇଥିଲୁ ଏବେ ରିସେଣ୍ଟ ଦେଖିବା ପାଇଁ କ'ଣ ଅଲି ଲ୍ୟାଣ୍ଡ, ଯେଉଁଟାକି ବିର୍ସା ମୁଣ୍ଡା, ସେ ତାକୁ ଆମେ ଟ୍ରାଏ କଲୁ କି ମାମା ଯଦି ନଥିବ ତାର ହାଲତ କ'ଣ ହେବ, ମାନେ ମାମା ନଥିବ, ଯଦି ମାମା ହଜିଗଲା, ନହେଲେ କ୍ରିସ୍ ହଜିଗଲା, ତାହେଲେ ଆମେ କ'ଣ କରିବା? ତ ମୁଁ ତାକୁ ଲୁଚିକି ତାକୁ ଦେଖୁଥିଲି ସେ କ'ଣ କରୁଛି। ସେ ଜମା ବି ରହିପାରୁନି, ଜମା ବି ରହିପାରୁନି, କାନ୍ଦି ପକାଉଛି। ପାପା ହଜିଗଲେ ତାକୁ ଫରକ ପଡ଼ୁନି, କିନ୍ତୁ ମାମା ହଜିଗଲେ ବହୁତ ଫରକ ପଡ଼ୁଛି। ସେ ପୁରା କାନ୍ଦ କାନ୍ଦ ହେଇଯାଉଛି। ମୁଁ ତାକୁ ଶିଖେଇଛି କି ମାମା ଯେତେବେଳେ କ୍ରିସ୍ ହଜିବ ତାହେଲେ କ'ଣ କରିବ ବୋଲି ତାକୁ କେତେଟା କଥା କହିଛି, ସେ ମାନୁଛି ବି। ତ ଆଉ କି ବେଶୀ କିଛି କହୁନି, ଆଜିର ବ୍ଲଗ୍ ଦେଖନ୍ତୁ। କାହ୍ନାଙ୍କର ଆକ୍ଚୁଆଲି ଆନୁଆଲ୍ ଫଙ୍କସନ୍ ଅଛି ଆଉ କିଛି ଦିନ ପରେ। ଆଉ କାହ୍ନା କେମିତି ଡ୍ୟାନ୍ସ କରୁଛନ୍ତି ଆପଣମାନେ ଦେଖିବେ, ଯଦି ମୁଁ ତାଙ୍କ ସ୍କୁଲକୁ ଯାଏ। କ୍ରିସ୍, ସାଇଲେଣ୍ଟ। ତ ତାଙ୍କର ସ୍କୁଲରେ ଡ୍ୟାନ୍ସ ପାଇଁ ଡ୍ରେସ୍ ମିଳିଛି, ତ କାହ୍ନା ଏବେ ଦେଖେଇବେ। କ'ଣ ବଲ୍ ପଞ୍ଜାବୀ ଡ୍ରେସ୍ କରୁଥିଲ ପରା, ଆଉ କ'ଣ ଟି ସାର୍ଟ ମିଳିଛି? ଆଉ ଏ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରିବ? ହଁ, ଆଉ ସେ ଯେଉଁ ଟ୍ରିପଲ୍ ଆର୍ ଡ୍ୟାନ୍ସ। ଆଁ, କ'ଣ ପ୍ୟାଣ୍ଟ ଢିଲା ଦେଖାଯାଉଛି? ପିନ୍ଧିକି ଦେଖି ଚେକ୍ କଲ କି? ଆଁ, ତ କାହ୍ନାଙ୍କର ଫଙ୍କସନ୍ କେବେ ହେବ କହିଦିଅ। ତ ପରଦିନ, ମାନେ ଲୋକମାନେ କ'ଣ ଜାଣିବେ ଏଇଟା କେବେ ଭିଡ଼ିଓ ଅପଲୋଡ଼ ହେବ ମୁଁ ବି ଜାଣିନି। 21ରେ ତାଙ୍କର ଫଙ୍କସନ୍ ହେବ। ତ ଇଏ ଡ୍ୟାନ୍ସ କରିବେ କ'ଣ ନାଟୁ ନାଟୁ ନାଟୁ।
ତୁ ଫୋନ ନ କରିଥିଲେ ମୋ ମନେ ନଥିଲା ମତେ।
ମନେ ସେତେବେଳେ ମନେ ଥିଲା କି? ଓହୋ, ମୁଁ ଭାବିଲି ଏତେ ଲେଟ୍ ହେଲାଣି, କ'ଣ ଆସିନାହାନ୍ତି।
ଯାଇଥାନ୍ତି ଅଲଗା କାମରେ।
ହଁ, ଓହୋ, ଭଲ ହେଇଛି, ନହେଲେ ତାଙ୍କୁ ଜଗିଥିଲେ କହୁଛନ୍ତି। ଆଉ ଫିଟିଂ ଅଛି ଡ୍ରେସଟା, ପୁରା ଫିଟିଂ ଲାଗୁଛି।
ପିନ୍ଧିକି ଦେଖିଲା?
ନାଇଁ ବା, ସେଇଠି ପିନ୍ଧୁଛନ୍ତି କହୁଛନ୍ତି। ଏ କ୍ରିସ୍, ଜରି ଆଣେ।
ଦେଖିବା ଦେଖି।
ଡ୍ୟାନ୍ସ ଭଲ କରୁଛ, କରିବ ନା ଦେଖ ନାଇଁ କି? ଏଇ ଜରି କ୍ରିସ୍ ଧରିଛି। ହଉ ଚାଲ, ଡ୍ରେସ୍ କାଢ଼, ଗାଧେଇବ, ଖାଇବ।
ରହିବ ଡ୍ରେସ୍।
ହଁ, ଜରିଟା ଡ୍ରେସ୍ ଜରିଟା ଭାଇ ରଖିବେ, ଡ୍ରେସ୍ ଜରିଟା ଭାଇ ରଖିବେ ହେଲା। ତୁ ଆଳୁ ଖାଇନୁ ନା, ଚୁପଚାପ ବସେ, ନହେଲେ ଚାଲ। Hello friends, good evening. ଆଉ ଆମ ଦୁଇ ଜଣଙ୍କୁ ଆଜି ଆପଣ ଭାବୁଥିବେ କ'ଣ ଏମାନେ ଦୁଇ ଜଣ ଆସି ବସି ପଡ଼ିଛନ୍ତି। ଆପଣମାନେ ତ ଯିଏ ବ୍ଲଗ୍ ରେଗୁଲାର ଦେଖନ୍ତି ସେମାନେ ତ ଜାଣିଥିବେ, ଇଏ ହେଉଛି ମୋ ଭଣଜା ଆଉ ମୁଁ ହେଉଛି ତାଙ୍କ ମାଇଁ। ଆକ୍ଚୁଆଲି ଆମର ଯୋଡ଼ି କହିବାକୁ ଗଲେ ଟମ୍ ଆଣ୍ଡ ଜେରି ସବୁବେଳେ। କାହ୍ନା କୁହ।
କ'ଣ?
କାହ୍ନା କୁହ ଟିକେ। କାହ୍ନା ଆକ୍ଚୁଆଲି ଇଏ ଦୁଷ୍ଟର ମାହିର ପିଲାଦିନଠୁ। ମାନେ ମୋର 6 ବର୍ଷ ହେଲାଣି, ୟାଙ୍କୁ ହେଲାଣି 11 ହେଇକି 12 ହେଲାଣି। ମୁଁ ଯେତେବେଳେ ତାଙ୍କୁ ଛୋଟ ଥିଲେ, କେତେ 5-6 ବର୍ଷ ହେଲେ ନାଇଁ? ହଁ, ବହୁତ ଦୁଷ୍ଟ ହେଉଥିଲେ।
ପିଟୁଥିଲି।
ରୁହ। ସେ ବହୁତ ଦୁଷ୍ଟ ହେଉଥିଲେ, କିନ୍ତୁ ଯେତେ ଝଗଡ଼ା ହଉ, ଯେତେ ମାନେ ଝଗଡ଼ା ମାନେ କ'ଣ, ମୁଁ ତାଙ୍କୁ ସବୁବେଳେ ବୁଝାଏ ଆଉ ସେଇଟାକୁ ସେ ରିଆକ୍ସନ୍ ଦିଏ, ରାଗି ଯାଆନ୍ତି। ସବୁବେଳେ ବୁଝାଏ। କ୍ରିସ୍କୁ ତ ମାରେ, କିନ୍ତୁ ଆଙ୍କୁ ତ କେବେ ମାରେନି। ସେ କହିବେ 6 ବର୍ଷ ଭିତରେ କେତେଥର କେତେଥର ରାଗିଛି ଆଉ କେତେଥର ମାରିଛି, କୁହ।
ମାରିଛି।
ହେଁ?
ମାରିଛି ତମକୁ।
ମୁଁ ତମେ ମତେ ମାରୁଛ, ମୁଁ
ମାରିନା।
ଆକ୍ଚୁଆଲି ମୁଁ ପିଲାମାନଙ୍କୁ ହାତ ଉଠାଏନି, କିନ୍ତୁ କ୍ରିଷ୍ଟ ମୁଁ ସମ୍ଭାଳୁଛି ନା, ତ କ୍ରିଷ୍ଟର ମୋ ହାତ ଉଠିଯାଏ। ଆଉ ମୋତେ ଦୁଷ୍ଟ ପିଲା ଏତେ ଭଲ ଲାଗନ୍ତିନି, କିନ୍ତୁ ଦୁଷ୍ଟ ପିଲାମାନେ ତ ଦୁଷ୍ଟ ହେବେ, କିନ୍ତୁ ଦୁଷ୍ଟ ଗୋଟେ ପଟେ, ଅଭଦ୍ରାମି ଗୋଟେ ପଟେ। ତ ସେଇଆ ହିଁ, ଦୁଷ୍ଟ ହୁଅ ପିଲାମାନେ, ଦୁଷ୍ଟ ହୁଅ, କିନ୍ତୁ ଅଭଦ୍ରାମି କରନି। କ୍ରିସ୍କୁ ମୁଁ ଜୋର ପିଟେ। ଇଏ ଭଲ କହିବେ, କ୍ରିସ୍ କେମିତି ପିଟେ ମୁଁ? ପିଟେ। ସେ ଦୁଷ୍ଟ ହେଲା ମାନେ ମୋ ହାତ ରୁହେନି, ସେ କଥା ନ ଶୁଣିଲେ ମୋ ହାତ ରୁହେନି, ମୁଁ ପିଟେ ତାକୁ, ବହୁତ ପିଟେ। କିନ୍ତୁ ସେ ବୁଝେ ବି, ସେ ବୁଝେ ବି। ମୁଁ ସେଥିପାଇଁ ତାଙ୍କୁ କୁହେ ସବୁବେଳେ ଭଲ ପିଲା ହୁଅ, କଥା ଶୁଣ, ସମସ୍ତଙ୍କୁ ମାନେ ଭଲ କଥା କୁହ, ଏମିତି ସବୁ କୁହେ। କାହିଁକିନା ଶୁଣନ୍ତି ବେଳେ ବେଳେ ଆଉ ଚଗଲାମି କରନ୍ତି, କଥା ଶୁଣନ୍ତିନି। କିନ୍ତୁ ଆମର ଆଜି ଆମ ଜଣଙ୍କର ବଣ୍ଡିଙ୍ଗ କ'ଣ ମୁଁ କହିବି। ସେ ସବୁବେଳେ ମୋତେ ସବୁ କଥା ସେୟାର କରନ୍ତି। ମାଇଁ, ମୁଁ ଆଜି ଏଇଟା ଖାଇବି, ମାଇଁ, ମୋତେ ଏଇଟା ଆଜି ଭଲ ଲାଗେ, ମାଇଁ ସ୍କୁଲରେ ଏଇଟା ହେଲା, ତମେ ଯିବ କି ନାହିଁ, ମାଇଁ ଇଆଡ଼େ ଯିବା, ସବୁବେଳେ ମୋତେ ସେୟାର କରନ୍ତି। ମୋତେ ଆକ୍ଚୁଆଲି ସତ କହିଲେ ମୋତେ ଇଏ ବହୁତ ଭଲ ହିଁ ପାଆନ୍ତି। ଆମେ ଯେତେ ଝଗଡ଼ା ହଉ, ଏବେ ଗୋଟେ ଦିନ ମଝିରେ କ'ଣ ଗୋଟେ ରାଗି କହିଲେ ବେଡ଼୍ ଉପରେ ଡେଉଁଥିଲେ, ତ ମୁଁ କହିଲି କି ନା, ବେଡ଼୍ ଉପରେ ଡିଅନି, ବେଡ଼୍ ଗନ୍ଧିଆ ହେଉଛି। ଇଏ ବି ରାଗିଗଲେ, କହିଲେ କି କାହିଁକି କ୍ରିସ୍ ଡେଇଁଲେ? କହିଲେ କ୍ରିସ୍ ଡେଇଁଲେ ତ ମାରୁଛି, ତମକୁ କ'ଣ ମାରୁଛି? ତମକୁ ତ ବୁଝଉଛି ନା। ତ ସେ କହିଲେ ହଉ। ମୁଁ କହିଲି ତାଙ୍କ ଆଜି ତମ ଜଣ ଆମେ ଜଣ କଥା ହେବୁନୁ, ଏମିତି କହିଲୁ। କହିଲେ ଆଜି କଥା ହେବୁନୁ କି ତା ପରଦିନ ପଳେଇ ଆସିଲେ। କହିଲି କ'ଣ କଥା ହଉଛ? କାଲି କଥା କାଲି ଗଲା ନା, ଆଜି କଥା ଆଜିର। ତ ସେ ଜମା କଥା ନ ହେଇକି ରହିପାରନ୍ତିନି। ଆଉ ସେମିତି ଆମ ଜଣଙ୍କର ବଣ୍ଡିଙ୍ଗ ଏମିତି। ମୁଁ କହିବାରେ ବଡ଼ ଭଣଜା ହେଇଥିଲେ ସେମାନଙ୍କର ବଣ୍ଡିଙ୍ଗ ଥାଏ ଅଲଗା, କିନ୍ତୁ ଆମ ଜଣଙ୍କର ବଣ୍ଡିଙ୍ଗ ଏମିତି ହିଁ। ଝଗଡ଼ା ହେଲେ ମୁଁ ବୁଝାଏ, ମୁଁ ୟାଙ୍କୁ କୁହେ ବୁଝିଲେ ତମେ ରାଗିବନି, କାହା ଉପରେ ରାଗିବନି, ଖାଲି ବୁଝ, ତମେ ବଡ଼ ହେଲଣି ବୁଝ, ଛୋଟ ଭାଇମାନଙ୍କୁ ଏମିତି ସବୁ ବୁଝାଏ ବାସ୍। କିନ୍ତୁ ପିଲା ମାଇଣ୍ଡ ନା, ଯାହା ବି କେତେବେଳେ କ'ଣ ହେଇଯାଆନ୍ତି। ମୁଁ ଖାଲି ବାସ୍ କୁହେ କି ମୋତେ କ'ଣ ମୋ ମାଇଣ୍ଡ କ'ଣ କୁହେ, ପାଠ ପଢ଼ିଲେ ସମସ୍ତେ ଜାଣନ୍ତି କ'ଣ ପରେ ଜାଣିବେ ପାଠ କେମିତି ପିଲାଟା ପଢ଼ୁଛି, କିନ୍ତୁ ବ୍ୟବହାର ସବୁବେଳେ ମାନେ ଫ୍ରଣ୍ଟରୁ ହିଁ ଦେଖାଯାଏ। ହଁ, ପିଲାଟା ମୋର ଏମିତି ପାଠ ବ୍ୟବହାର କରୁଛି, କାହାକୁ ଏମିତି କରୁଛି। ତ ବ୍ୟବହାରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇଫରେ।
ବୁଝଉଛନ୍ତି।
ସିଆଡ଼େ କୁହ।
ମାଇଁ ମତେ ବୁଝଉଛନ୍ତି।
ହଁ।
ମୁଁ
ନା, ଦୁଷ୍ଟ ମାନେ କ'ଣ, ପିଲାବେଳେ ସେ ଦୁଷ୍ଟ ହଉଥିଲେ, ଏବେ ଖାଲି ଜାଣିକି ମାନେ ହଁ ମୁଁ ଏମିତି ତ ଏବେ ଆଗ ଅପେକ୍ଷା ତ କମିଛି ହିଁ, କିନ୍ତୁ ତଥାପି ଦୁଷ୍ଟ କହିବିନି, କିନ୍ତୁ ଖେଳ ଆଉ କୁହନି। ବଲ୍ ଖେଳ ତାଙ୍କର ଗୋଟେ ବହୁତ ଇଣ୍ଟରେଷ୍ଟ, କ୍ରିକେଟ୍ ଆଉ ଫୁଟବଲରେ ପ୍ରାକ୍ଟିସ୍ କରନ୍ତି ସବୁବେଳେ। ଆଉ ତାଙ୍କର କାଲି ଫଙ୍କସନ୍ ଅଛି, ମୁଁ ଯଦି ଯିବି ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ୟାଙ୍କ ଫଙ୍କସନ୍, ୟାଙ୍କ ଡ୍ୟାନ୍ସର ବ୍ଲଗ୍ ସେୟାର କରିବି। ଡ୍ୟାନ୍ସ ଶିଖୁଛନ୍ତି, କିନ୍ତୁ ମୋ ଆଗରେ କରୁନାହାନ୍ତି। ମୋ ଆଗରେ କରୁଛନ୍ତି ନା କ'ଣ, ମନ ଇଚ୍ଛା ଡ୍ୟାନ୍ସ କରୁଛନ୍ତି। କିନ୍ତୁ କେଜାଣି କାଲି ଦେଖିବା। କି ଡ୍ୟାନ୍ସ ଶିଖୁଛ?
ପଞ୍ଜାବୀ।
ଟିକେ ଜୋରସେ କୁହ।
ପଞ୍ଜାବୀ ଡ୍ୟାନ୍ସ।
ଆଉ?
ଆଉ ଟ୍ରିପଲ ଆର୍ ଡ୍ୟାନ୍ସ ଗୋଟେ।
ତ ୟାଙ୍କର ଆଉ କ'ଣ କହିବି ୟାଙ୍କ ବିଷୟରେ? ଛୋଟବେଳୁ ତ ଦେଖୁଛି, ଛୋଟବେଳୁ ସେ ମୋତେ ଦେଖୁଛନ୍ତି। ମୁଁ କହିବି ମାନେ ମୋର ଏଇଟା ମାନେ ଇଗୋ ନାହିଁ କି କିଛି ନାହିଁ, କିନ୍ତୁ ପିଲାମାନେ ମୋତେ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ଦୁଷ୍ଟ ହେବ, ଅଭଦ୍ରାମି କଲେ ସିନା ମୁଁ ରାଗିଯାଏ, କିନ୍ତୁ ତଥାପି ମୋତେ ଆମର ଯେତିକି ଅଛନ୍ତି ମାଉସୀଙ୍କର ପିଲାମାନେ, ମାମୁଁଙ୍କର ପିଲା ମୋତେ ବହୁତ ଭଲ ପାଆନ୍ତି। ଆଉ କ୍ରିସ୍ ବି ମୋତେ ବହୁତ ଭଲ ଲାଗେ। କ୍ରିସ୍ ମୁଁ ସବୁଠୁ ଅଧିକା ଲାଇଫ୍ରେ ମାରିଛି କ୍ରିସ୍କୁ, ସେ ମୋତେ ବହୁତ ଭଲ ପାଏ, କାହିଁକି ନା ସେ ଜାଣିଛି ମୁଁ କାହିଁକି ମାରୁଛି। ତ କାହ୍ନା ବି, କାହ୍ନା ସବୁବେଳେ ତାଙ୍କ ମୋ ପାଖରେ ରହିଲେ କହିବାକୁ ଗଲେ ତାଙ୍କୁ ପିଲାଦିନୁ ଦେଖୁଛି ସବୁବେଳେ, ସେ ବି ମୋତେ ବହୁତ ଭଲ ପାଆନ୍ତି। ଭଲ ପାଉଛି? ଏ ମିଛ ନୁହେଁ, ସତରେ କୁହ। ଏ ଲାଜ ନାହିଁ, ଲାଜ।
ହଁ, ସତରେ।
ତ ଆଶା କରୁଛି ଆପଣମାନେ କାଲି ବ୍ଲଗ୍ ଦେଖିବେ। ମାନେ ଏବେ ଯେଉଁ ବ୍ଲଗ୍ଟା ହେବ ସେଇଟା ତ ଆପଣମାନେ କାଲି ଦେଖିବେ। ଆଉ ତାଙ୍କ ଡ୍ୟାନ୍ସର ବିବେକାନନ୍ଦ ସ୍କୁଲରେ ପାଠ ପଢ଼ନ୍ତି। ତାଙ୍କର ବି ମାନେ ମୋ ନଣନ୍ଦ ସିଲି, ତାଙ୍କ ମମି ଜଲ୍ଦି ଆସୁଛନ୍ତି, କାରଣ ତାଙ୍କର ଏକ୍ଜାମ୍ ଅଛି, ଟିକେ ପଢ଼ାପଢ଼ି କରେଇବେ।
ନବୋଦୟ, ନବୋଦୟ।
ନବୋଦୟ ପୁଣି ଦେବେ ଇଏ। ନବୋଦୟ ତ ଆପଣମାନେ ଜାଣିଥିବେ, ସେଇଟା ଷ୍ଟାର୍ଟିଂରୁ ଅଛି ନବୋଦୟ ଏକ୍ଜାମ୍ଟା। ମୋ ଭାଇ ସୁମନ ବି ଦେଇଥିଲା, ଭଲ, ଯିଏ ପାଇଲେ ଭଲ। ତ ୟାଙ୍କୁ ବେଷ୍ଟ ଅଫ୍ ଲକ୍, ଭଲ ପାଠ ପଢ଼ନ୍ତୁ। ମୁଁ ସବୁବେଳେ କୁହେ କି ମୁଁ ଛୋଟ ପିଲା ଭିତରେ ଏମିତି କିଛି ନାହିଁ, ରାଗେ ପିଲାମାନଙ୍କ ଉପରେ ମୁଁ ବହୁତ ରାଗେ। ଦୁଷ୍ଟ ହେଲା ମିନ୍ସ, ଅଭଦ୍ରାମି କଲା ମିନ୍ସ ମୁଁ ରାଗେ, କିନ୍ତୁ ପୁଣି ଆଉ ମାଇଣ୍ଡଟାକୁ ଚେଞ୍ଜ କରିଦିଏ, ହଁ ଛୋଟ ପିଲା ତ ଆଉ, କିନ୍ତୁ ଦୁଷ୍ଟ ଦୁଷ୍ଟ, ଅଭଦ୍ରାମି ଅଭଦ୍ରାମି। କିଛି କହିଲେ ବଡ଼ ଲୋକ ଦେବା ଦେଲେ ମୋତେ ବହୁତ ଭଲ ଲାଗେନି, ମୁଁ ତାଙ୍କୁ ବୁଝାଏ। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ଆଜିର ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ। କାହିଁକିନା ଆଜି ତମେ କହିବ।
ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଟଚ୍ କରିଦେବେ।
ସିଆଡ଼େ ଦେଖି। ହଁ, ତ ଆମ ମାଇଁକି ସପୋର୍ଟ କରିବ କୁହ ଟିକେ।
ମାଇଁକି ସପୋର୍ଟ କରିବ, ଲାଇକ୍ କରିବ, 1 ଲକ୍ଷ ମିଲିୟନ।
ଏ ବୋପା, I wish ତାଙ୍କ କଥାଟା ମାନେ କହୁନାହାନ୍ତି କଥାଟା କ'ଣ, ତୁଣ୍ଡଟା ସୁତୁଣ୍ଡ ହେଇଯାଉ ନା। ତ ବାସ୍, ଏବେ ଆମେ ରହୁଛୁ। Thank you, tata, bye bye. Bye bye କର କହିଲେ, ବାଏ ପଡୁଛ, ନମସ୍ତେ କର।